ସୁକିନ୍ଦାର ମାଟିର ପୁଅଟା ଗୋଟେ ସୋସିଆଲ ମିଡିଆରେ କାମ କରୁଛି, ଯୁବକଟେ, ତାକୁ ବାଡେଇଲ, ତା କାହିଁକି ବାଡେଇଲ? କିଏ ଅଧିକାର ଦେଲା ତାକୁ ବାଡେଇବା ପାଇଁ? କିଏ ଅଧିକାର ଦେଲା ତାକୁ ବାଡେଇବା ପାଇଁ? ମତେ କହିଲ ଆଗେ, ତାକୁ ହାତ ଲଗେଇବା ପାଇଁ କିଏ ଅଧିକାର ଦେଇଛି? ଏ ସୁକିନ୍ଦାର ଯୁବକ ମାନଙ୍କୁ ଆପଣ ଏଭଳି ବାଡେଇବେ? ଇଣ୍ଟରନାଲ ବ୍ଲିଡିଂ, ତା ଛାତି ପେନ୍ କଲାଣି, ତା ମୁଣ୍ଡ ବୁଲଉଛି, ତା ପ୍ରାଣ ପଳେଇବ ବର୍ତ୍ତମାନ। କଣ ଆପଣମାନେ ଦାୟୀ ହେବେ ସେଥିପାଇଁ? କିଏ ବାଡେଇଛି ତାକୁ? କିଏ ବାଡେଇଛି?
ତୋ ପାଟିରେ ଚୁପ୍ ପଶିନି।
କିଏ ତତେ ବାଡେଇଛି?
କିଏ ବାଡେଇଛି?
କିଏ ବାଡେଇଛି କହ।
ଆମେ ଭାଇ ତାକୁ ମେଡିକାଲ ନେଇକି ଆସୁ।
ତତେ କିଏ ବାଡେଇଛି କହ।
କିଏ ମାରିଛି କହ।
କହ ବାବା।
ଭାଇ, ବାଡେଇଛି କହ।
କିଏ ବାଡେଇଛି? ସବୁ ହାତ ଫାତ ଫୁଲେଇ ଦେଇଛନ୍ତି ବାଡେଇ, ସବୁ ହାତ ଫାତ ଅଣ୍ଟା ଫଣ୍ଟା ରକ୍ତାକ୍ତ କରିଦେଇଛନ୍ତି ବାଡେଇକି। କରିଛନ୍ତି, ଅଣ୍ଟାକୁ ବାଡେଇକି କଣ କରିଛନ୍ତି ବାଡେଇକି। ଅଣ୍ଟାକୁ ବାଡେଇକି ପିଲାଟାକୁ ଡରେଇ ଦେଇଛନ୍ତି ବାଡେଇକି, ଅଣ୍ଟା ସବୁ ଫଟେଇ ଦେଇଛନ୍ତି ବାଡେଇକି, ମାରିକି ସବୁ ଫଟେଇ ଦେଇଛନ୍ତି।
ରହିବୁନି ବୋଧେ।
ପୋଲିସ ଗୁଣ୍ଡା ହରା ସଜେଇଛନ୍ତି।
ପୋଲିସ ଏଠି ଗୁଣ୍ଡାଗିରି କରିବ ପୋଲିସ ଏଠି?
ଏଜେଣ୍ଟ ହେବେ।
ଆଇଆଇସି ଶିବ ବେହେରା ବାଡେଇଛି।
ବଡ
କିଏ ବାଡେଇଲା?
କିଏ ବାଡେଇଛି?
ବଡ ବାଡେଇଲା କଣ? କିଏ ବାଡେଇଲା? କିଏ ବାଡେଇଲା? କୋଉ ଆଇଆଇସି ନା କଣ ତାର? ଶିବ ଆଇଆଇସି ଶିବଚରଣ ବେହେରା ଗୋଟେ ସୁକିନ୍ଦାର ଯୁବକକୁ ବାଡେଇକି ସୋସିଆଲ ମିଡିଆରେ ସେ ପୋଷ୍ଟ କରୁଛନ୍ତି, ତା ବାଡେଇକି ଏଇଭଳି ଅବସ୍ଥା କରିଛି। ଇଏ ହଉଛି ମୋହନ ସରକାର, ଇଏ ହଉଛି ସାଧାରଣ ଯୁବକ ମାନଙ୍କୁ ସୁରକ୍ଷା ଦଉଛି ମୋହନ ସରକାର। ଆପଣମାନଙ୍କୁ କାହାକୁ କହିଦେ, କସ୍ମିନ କାଳେ ଏଠି ତା ଦେହରେ ଯେ ହାତ ମାରିଥିବ କାହାକୁ ଛାଡ଼ିବିନି କହିଦେ। କୋଉ ପିଲା ବି ଯଦି ସୁକିନ୍ଦାର ଓଡ଼ିଶାର ଏଇଭଳି ଯଦି ଆପଣମାନେ କରିତେ, କାହାକୁ ଛାଡ଼ିବିନି। କାହିଁକି ଏଭଳିଆ ହଉଛି? ସେ ଆଇସି କୁଆଡେ ଗଲା? ଆଇସି ଗଲା କୁଆଡେ? ତାକୁ ରେଫର କରନ୍ତୁ ତୁରନ୍ତ। ସେ ବର୍ତ୍ତମାନ ଇଣ୍ଟରନାଲ ବ୍ଲିଡିଂ ହଉଛି, ତାକୁ ତୁରନ୍ତ
ରେଫର କର।